ଚମତ୍କାର ଚିତ୍ର ଆଙ୍କୁଥିବା ଏକ ଚିତ୍ରଶିଳ୍ପୀ ଶ୍ୱେତପଦ୍ମା। ନାଁଟି ଯେତିକି ମଧୁର, ତାଙ୍କ ମଣ୍ଡେଲା ଚିତ୍ର ସେତିକି ସୁନ୍ଦର। କେବଳ ଯାହା ଭାଗ୍ୟଟା ଜୀବନକୁ କରିଦେଇଛି ଖୁବ୍ ଅସୁନ୍ଦର। ହଁ ଦର୍ଶକ ବନ୍ଧୁ, ଏ ଝିଅଟିର କାହାଣୀ ଆଜି ଆପଣଙ୍କ ହୃଦୟକୁ ତରଳାଇ ଦେବ। ଆପଣ ଚିନ୍ତା କରିପାରିବେ ନାହିଁ ଯେ ଖୁବ୍ ସୁନ୍ଦର ଚିତ୍ର ଆଙ୍କୁଥିବା ଏହି ଯୁବତୀଙ୍କ ଜୀବନରେ ଏତେ ସବୁ ଦୁଃଖ ଭରି ରହିଛି। ତାଙ୍କ ଶାରୀରିକ ଅସୁସ୍ଥତା କଥା ଜାଣିଲେ ଆପଣ ବି ଭଗବାନଙ୍କ ଉପରେ ଅଭିମାନ କରିବା ଆରମ୍ଭ କରିଦେବେ। ଯେଉଁ ଅବସ୍ଥାରେ ସେ ବସିଛନ୍ତି, ସେଥିରେ ବି ସେ କଷ୍ଟ ସହ ସଂଘର୍ଷ କରୁଛନ୍ତି ଦର୍ଶକ ବନ୍ଧୁ, କାରଣ ଦୀର୍ଘଦିନ ଧରି ସ୍ନାୟବିକ ରୋଗରେ ଆକ୍ରାନ୍ତ ଅଛନ୍ତି ଶ୍ୱେତପଦ୍ମା। ଏତେ ସବୁ ପରେ ବି ଧୈର୍ଯ୍ୟ ଓ ଏକାଗ୍ରତା ବଳରେ ଖୁବ୍ ସୁନ୍ଦର ମଣ୍ଡେଲା ଆର୍ଟକୁ ପାଥେୟ କରି ସଫଳତାର ସିଢ଼ି ଚଢ଼ିଛନ୍ତି କେନ୍ଦୁଝରର ଏହି ମେଧାବୀ ଛାତ୍ରୀ। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ସେ ପୂର୍ବତନ ଛାତ୍ରୀ, ମେଧାବୀ ଛାତ୍ରୀ। 2013 ମସିହାରେ ଯୁକ୍ତ 3 ପରୀକ୍ଷାର ଉଦ୍ଭିଦ ବିଜ୍ଞାନରେ ସର୍ବାଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ ସେ। ହେଲେ ସ୍ନାତକୋତ୍ତର ପଢ଼ୁଥିବା ବେଳେ ଏକ ବିରଳ ସ୍ନାୟୁ ରୋଗରେ ପୀଡ଼ିତ ହୋଇଗଲେ। ଦୀର୍ଘ 4 ବର୍ଷ ଧରି ବିଛଣାରେ ପଡ଼ି ରହିଲେ ଶ୍ୱେତପଦ୍ମା। ଜୀବନ ସଂଘର୍ଷ ମଝିରେ 2019 ମସିହାରେ ପାରମ୍ପରିକ ମଣ୍ଡଳ ଚିତ୍ରକଳା ପ୍ରତି ଆକର୍ଷିତ ହୋଇ ଏଭଳି କଳାକୃତିକୁ ସୃଷ୍ଟି କରିଥିଲେ, ଯାହା ଆଖି ଝଲସାଇ ଦେଉଛି। ଏସବୁ ଚିତ୍ର ଦେଖିଲେ ଆପଣ ବି ଭାବିବେ ଜଣେ ପୋଖତ ଚିତ୍ରକର ଆଙ୍କିଛନ୍ତି। ହେଲେ ଚିତ୍ର ପଛର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ ଆଉ ସ୍ୱତନ୍ତ୍ର ମଧ୍ୟ। କେନ୍ଦୁଝର ସହର ନିକଟ ବ୍ରାହ୍ମଣୀ ଗାଁର ଇଏ ହେଉଛନ୍ତି ଶ୍ୱେତପଦ୍ମା। ପାରମ୍ପରିକ ମଣ୍ଡଳ ଆର୍ଟ କଳାକୃତି କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି।
କିନ୍ତୁ 2019ରୁ ଏବେ ପ୍ରଫେସନାଲି ମୁଁ ଷ୍ଟାର୍ଟ କରିଛି ମଣ୍ଡାଲା ଆର୍ଟ କରିବା। ଆଉ ମଣ୍ଡାଲା ଆର୍ଟ କରିବାର ଅରିଜିନେସନଟା ଆମ ବୈଦିକ ସଂସ୍କୃତିରୁ ହେଇଛି। ଆଉ ଆମର ଯୋଉ ଝୋଟି, ଚିତା, ମୁରୁଜ ଯୋଉ ଆମ ଓଡ଼ିଆ ଘରେ ପ୍ରାୟ ସେଟା ପରିଚିତ ସମସ୍ତେ, ତ ସେଠୁ ହିଁ ମଣ୍ଡାଲା ଆର୍ଟଟା ଆସିଛି। ତ ଛୋଟବେଳୁ ସେ ଆର୍ଟ ସବୁ ଦେଖି ଆସୁଥିଲି, ତ ଭାବିଲି ସେ ଆର୍ଟକୁ ନେଇକି ଡିଫରେଣ୍ଟ କିଛି କରିବି ବୋଲି। ତେଣୁ ମୁଁ ତାପରେ ମଣ୍ଡାଲା ଆର୍ଟ କରିବା ଷ୍ଟାର୍ଟ କଲି। ଆର୍ଟ ପ୍ରତି ଆକୃଷ୍ଟ ହେବାର ମୁଖ୍ୟ କାରଣଟା ହେଲା ମୋର ଯୋଉ ଅସୁସ୍ଥତା, ଯେ ନ୍ୟୁରୋଲୋଜିକାଲ ଇସ୍ୟୁଜ ହେଲା, ଯାହାଦ୍ୱାରା ମୁଁ ପ୍ରାୟ ଡିସାବଲ୍ଡ ହେଇଗଲି, ବେଶୀ ମୁଭମେଣ୍ଟ କରିପାରିଲିନି, ଆଇସାଇଟ୍ ୱିକ୍ ହେଇଗଲା, ପାଠ ପଢ଼ା କଣ୍ଟିନ୍ୟୁ କରିପାରିଲିନି। ମୁଁ ଭାବିଲି ଯେ ଏବେ ତ କେବଳ ବସିକି ଶୋଇକି ଜୀବନ କାଟି ହବନି, କିଛି ତ ଗୋଟେ କରିବାକୁ ପଡ଼ିବ। ତେଣୁ ମୁଁ ଆର୍ଟ ଭାବିଲି ଯେ ଯୋଉଟା ଛାଡ଼ି ଦେଇଥିଲି, ଛୋଟବେଳେ କରୁଥିଲି ଆର୍ଟକୁ ଯୋଉ ଛାଡ଼ି ଦେଇଥିଲି, ତାକୁ ଆଉଥରେ ଷ୍ଟାର୍ଟ କଲି ଆର୍ଟ କରିବା। ଡିଡି କଲେଜରେ ବିଏସସି କରୁଥିଲି, ସେ ଭିତରେ କିଛି କିଛି ଇସ୍ୟୁଜ ଦେଖାଯାଉଥିଲା, କିନ୍ତୁ ମୁଁ ଏଥିରେ ଇଗ୍ନୋର କରୁଥିଲି। ତାପରେ ବାଣୀବିହାରରେ ଯେତେବେଳେ ଏମଏସସି ଆଡମିସନ କଲି, ସେତେବେଳେ ପ୍ରୋବ୍ଲେମ ଗୁଡ଼ା ବହୁତ ହ୍ୟୁଜ ଭାବରେ ଆସିଲା। ତ ବ୍ରେନରୁ ଗୋଟେ ଟ୍ୟୁବଟା ଲାଗିଛି ପେଟ ପର୍ଯ୍ୟନ୍ତ, ବ୍ରେନର ଏକ୍ସଟ୍ରା ଫ୍ଲୁଇଡ ଗୁଡାକୁ ସେ ପେଟକୁ ଆଣିକି ଡିଜଲ୍ଭ କରିଦଉଛି। ଆଉ ସବୁଠୁ ବଡ ମତେ ସଫଳତା ଲାଗେ ଯେବେ ଗଭର୍ଣ୍ଣରଙ୍କ ହାଉସରୁ କଲ୍ ଆସିଥିଲା। ମତେ ଗଭର୍ଣ୍ଣରଙ୍କ ପିଆରଓ ସାର୍ କହିଲେ ଯେ ଗଭର୍ଣ୍ଣର ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆର୍ଟ ଦେଖି ସେ ବହୁତ ଖୁସି ହେଇଛନ୍ତି। ତ ମତେ ସେଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଲାଗେ। ଆଉ ଯେବେ ଯାଇଥିଲି ରାଜଭବନକୁ, ଆଗ ସେ ଆର୍ଟ ବହୁତ ପ୍ରେଜ୍ କରିଥିଲେ, ତାଙ୍କୁ ଗୋଟେ ଆର୍ଟ ଗିଫ୍ଟ ବି କରିଥିଲି। ଆଉ ସେ ମତେ ବ୍ଲେସିଂସ୍ ଦେଇଥିଲେ ଯେ ଆଗକୁ ଆହୁରି ଆର୍ଟରେ ବଢିବ।
ବିରଞ୍ଚି ନାରାୟଣ ମିଶ୍ର ଏବଂ ସୁଲୋଚନା ମିଶ୍ରଙ୍କର ଇଏ ହେଉଛନ୍ତି ଅଲିଅଳି ଝିଅ। ପାଠରେ ଆଉ ବୁଦ୍ଧିରେ ଶ୍ୱେତପଦ୍ମା ଥିଲେ ଏକ ନମ୍ବର, କିନ୍ତୁ ଶାରୀରିକ ସମସ୍ୟା ସବୁକିଛି ବଦଳାଇ ଦେଲା। ଦୀର୍ଘ ସମୟ ଧରି ବସିପାରନ୍ତି ନାହିଁ ଶ୍ୱେତପଦ୍ମା, କିନ୍ତୁ ଟିକି ନିଖି ଚିତ୍ର ଆଙ୍କି ଚାଲିଛନ୍ତି। ଏହି ଅବସ୍ଥାରେ ଘଣ୍ଟା ଘଣ୍ଟା ଧରି ନିଜ କଳାକୃତିରେ ନିମଗ୍ନ ରହି ଭୁଲିବାକୁ ଚେଷ୍ଟା କରିଛନ୍ତି ଶାରୀରିକ ଦୁଃଖ ଆଉ କଷ୍ଟକୁ। କିଛିଦିନ ପୂର୍ବେ କାଶ୍ମୀର ପଣ୍ଡିତ ସମ୍ପର୍କିତ ଏକ ମଣ୍ଡେଲା ଆର୍ଟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଶ୍ୱେତପଦ୍ମା। ତାଙ୍କର ଜଣେ ବନ୍ଧୁ ଏହି କଳାକୃତିଟିକୁ ବହୁ ଚର୍ଚ୍ଚିତ ଦ କାଶ୍ମୀର ଫାଇଲ୍ସ ଚଳଚ୍ଚିତ୍ର ନିର୍ମାତା ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କୁ ଉପହାର ମଧ୍ୟ ଦେଇଥିଲେ। ଆଉ ତାଙ୍କ ଚିତ୍ରକୁ ପ୍ରଶଂସା କରିଥିଲେ ବିବେକ ରଞ୍ଜନ। ଶ୍ୱେତପଦ୍ମା ଯୁକ୍ତ 2 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଜେଜେମା ଅହଲ୍ୟା ମିଶ୍ରଙ୍କ ପ୍ରେରଣା ତାଙ୍କୁ ଖୁବ୍ ଆଗକୁ ବଢ଼ାଇ ଚାଲିଥିଲା। ସ୍ନାତକୋତ୍ତର ପରେ ବିଏଡ୍ ଶିକ୍ଷା ଗ୍ରହଣ କରି ଶ୍ୱେତପଦ୍ମା ବାଣୀବିହାରରେ ଏମ୍ଏସ୍ସି ପଢ଼ିବା ସମୟରେ 2014ରେ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହେଲେ। ହଠାତ୍ ଚଳପ୍ରଚଳ ବନ୍ଦ ହୋଇଯାଇଥିଲା। 3 ଥର ଅସ୍ତ୍ରୋପଚାର ପରେ ପ୍ଲାଷ୍ଟିକ୍ ପାଇପ୍ ଖଞ୍ଜାଯାଇଛି ତାଙ୍କ ଦେହ ସାରା। ଏବେ ଅଳ୍ପ ଅଳ୍ପ ଚଲାବୁଲା କରିପାରୁଛନ୍ତି, ବସିବା କିନ୍ତୁ ସମ୍ଭବପର ହୋଇପାରୁନାହିଁ। ତଥାପି ହାର ମାନୁନାହାନ୍ତି ସେ।
ଛୁଆଦିନୁ ଆମେ ଦେଖୁଛୁ ତାକୁ, ସେ ତୁଳସୀ ଦୁଇ ପତ୍ର ବାଛିବା ପରେ ତାର ମୁରୁଜର ଝୋଟି ଏସବୁରେ ବହୁତ ସିଦ୍ଧହସ୍ତ ଥିଲା ସେ।
ଆଉ ଆମେ ଆଶା କରୁଥିଲୁ ଯେ ପ୍ରକୃତରେ ଇଏ ଦିନେ ନା ଦିନେ ନାଁ କରିବ ଏବଂ ସେଇଆ ହିଁ ହେଲା। ଆଉ ମଣ୍ଡଳ ଆର୍ଟ ତାର ଇନ୍ସପିରେସନ୍ ହେଉଛନ୍ତି ତାର ଜେଜେମା। ପ୍ରକୃତରେ ଏବେ ବହୁତ ସେ ଉପରକୁ ଚାଲିଗଲାଣି। ମୁଁ ଗତକାଲି ତାର କେତୋଟି ଆଲବମ୍ ଦେଖୁଥିଲି, ଯେଉଁଟାକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଆଲବମ୍ କହିଲେ ବି ଅତ୍ୟୁକ୍ତି ହେବନି। ତା ଭିତରେ ଏତେ ସବୁ ସୂକ୍ଷ୍ମ କାମ ସେ କରିଛି, କେବଳ ଆର୍ଟିଷ୍ଟ ହିଁ କେବଳ ତା ବୁଝିବେ, ଅଦରୱାଇଜ ଅନ୍ୟମାନେ ଆମେ ସମସ୍ତେ ଭଲ ହେଇଛି କହିବା, କିନ୍ତୁ କଳାର ଯେଉଁ ନିପୁଣତା, କଳାର ଯେଉଁ ଟେକ୍ନିକ୍ ଜିନିଷ ଗୁଡ଼ା ସିଏ ଏତେ ଦୂର ମ୍ୟାଚିଓର ହେଇଯାଇଛି। ଖାଲି ଭଗବାନ ତାକୁ ଭଲରେ ରଖନ୍ତୁ, ତା ଦେହ ସୁସ୍ଥ ହେଇଯାଉ। କେଉଁଝର ମାଟି, ଓଡ଼ିଶା ମାଟି, ଓଡ଼ିଆର ବୁନିୟାଦୀ ପ୍ରଥା, ପରମ୍ପରା, ସଂସ୍କୃତିକୁ ସେ ଆହୁରି ଉତ୍ତରୋତ୍ତର ଭାବରେ ବିକଶିତ କରୁ, ଠାକୁରଙ୍କ ନିକଟରେ ଏତିକି କାମନା।
ତାଙ୍କ ମନୋବଳ ଏତେ ଯେ ମୋବାଇଲରୁ ବିଭିନ୍ନ ଆର୍ଟ ବିଷୟରେ ଜ୍ଞାନ ଆହରଣ କରି 2019 ମସିହାରେ ଏହି ମଣ୍ଡଳା ଆର୍ଟ ବା ମଣ୍ଡଳ କଳାକୃତି ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ କଳାକୃତିଗୁଡ଼ିକୁ ଲୋକେ ବି ପସନ୍ଦ କରିଥିଲେ। କେନ୍ଦୁଝରର ସଂସ୍କୃତି, ଦେବାଦେବୀ, ବିଶ୍ୱର ସର୍ବବୃହତ ରଥର ଚିତ୍ର, ବଳଦେବଜୀଉଙ୍କ ସହ ଅଲାରନାଥଙ୍କ କଳାକୃତି ଲୋକଙ୍କ ହୃଦୟ କିଣିଥିଲା। ଏଥିପାଇଁ ଅନେକ ପୁରସ୍କାର ଆଉ ସମ୍ମାନ ବି ପାଇଛନ୍ତି ଶ୍ୱେତପଦ୍ମା। ଇଚ୍ଛା ଥିଲା ସେ ଜଣେ ବୈଜ୍ଞାନିକ ହେବେ। 2008 ମସିହାରେ ମାଟ୍ରିକ ପାସ୍ କରି ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାଁ ଲେଖାଇଥିଲେ। 2013 ମସିହାରେ ଧରଣୀଧର କଲେଜରୁ ଉଦ୍ଭିଦ ବିଜ୍ଞାନରେ ଟପ୍ପର ବି ହୋଇଥିଲେ ସେ। ସାରା ରାଜ୍ୟରେ ଯୁକ୍ତ 3 ପ୍ରବେଶିକା ପରୀକ୍ଷାରେ ସେ ଓଡ଼ିଶାରେ ଟପ୍ପର ହୋଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥିଲେ। ଏହାପରେ ତାଙ୍କୁ ରୋଗ ଗ୍ରାସ କରିଥିଲା ଆଉ ଅଧାରୁ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା ପାଠ।
ପ୍ରଶାସନ ଯଦି ସେ ନିଜେ ତାଙ୍କର କର୍ତ୍ତବ୍ୟ ବୋଲି ଏଇଟା ଭାବୁଛନ୍ତି, ସେ ତାକୁ ଉତ୍ସାହିତ କରିବେ, ତାଙ୍କ ଦୃଷ୍ଟିକୋଣରୁ ପ୍ରୋତ୍ସାହିତ କରିବେ। କିନ୍ତୁ ୟାର ତ ନିଜସ୍ୱ ତପସ୍ୟା ରହିଛି, ସେଥିରେ ଆଗେଇ ଚାଲେ। ଆମର ଓଡ଼ିଶାର ଗଭର୍ଣ୍ଣର ବି ତାକୁ ଡାକିଥିଲେ, ପ୍ରଶଂସିତ କରିଥିଲେ, ଏବେ ତାଙ୍କୁ କଳାକୃତି ଗିଫ୍ଟ କରିଥିଲେ। ଆଉ ମୁଁ ବହୁତ ଖୁସି ଅଛି। ଗଭର୍ଣ୍ଣର ମହୋଦୟ ବି ବହୁତ ଖୁସି, ତାକୁ ଆଶୀର୍ବାଦ କରିଥିଲେ, ତାର ରୋଗ ଭଲ ହେଇଯିବ ସେ ଆଶୀର୍ବାଦ କରିଥିଲେ।
ସେଥିରେ ସେ ବେଶୀ ତାର ଆଧ୍ୟାତ୍ମିକ ଲାଇନରେ ଦେବାଦେବୀଙ୍କ ଚିତ୍ର କରିଛି। ତାପରେ ଆମର ଓଡ଼ିଶାର ମାନଚିତ୍ର, କେଉଁଝର ମାନଚିତ୍ର, ଭାରତ ମାନଚିତ୍ର, ବିଶେଷ କରି ସେ ବେଶୀ ଦେବାଦେବୀଙ୍କ ଚିତ୍ର କରିଛି। ଦୁଃଖ ତ ଅଛି ମନ ଭିତରେ, ଆଉ ଯାଉ ତାର ସେଇଟା ଗୋଟେ ଖୁସି। ସେ ତା ଶିକ୍ଷକମାନେ ସବୁ ଭାବିଥିଲେ ସେ ଗୋଟେ ପାଠ ପଢ଼ି ଗୋଟେ ବଡ଼ ପ୍ରଫେସର ହବ, ବହୁତ ଭଲ ପିଲା ତିଆରି କରିବ, କିନ୍ତୁ ସେଟା ହେଇପାରିଲାନି। ତାର ଏଇଥିରେ ଯାହା ଯେତିକି ତାକୁ ଖୁସି ମିଳୁଛି ସେ ଖୁସି ହେଉଛି, ଆମକୁ ବି ଟିକେ ଖୁସି ଲାଗୁଛି। ଗୋଟେ ଦୁଃଖ ଭିତରେ ସେଇଟା ଖୁସି ଟିକେ ପାଉଛି।
ଖୁସି ଆଉ ହେବିନି ନା, ଛୁଆଟି ଜନ୍ମ ହେଲା ଦିନ ମୁଁ ଖୁସି ହେଇଛି। ଡାକ୍ତରଖାନାରେ ଜନ୍ମ ହେଲା, 10 ଆଣିକି ମୋ କୋଳରେ ଦେଲା, ସେଇଦିନ ମୋ କୋଳରେ ରହିଛି। ତା ମା ଚାକିରି କଲା। ଆଉ ତାପରେ ଛୁଆଟି ବଡ଼ ହେଇକି ଯେତେବେଳେ ଭାବିଥିଲି ଗୋଟେ ନାମଜାଦା ଗୋଟେ ହବ ବୋଲି ବି ସେ ଜ୍ଞାନ ହେଲା ତାକୁ କୁହେ, ଆଉ ପଢ଼ି ତ ପାରିଲାନି, ହେଇପାରିଲାନି। ସେଠୁ ଏଇଥିରେ କିଛିଟା ଗଭର୍ଣ୍ଣର ଯେତେବେଳେ ପୁରସ୍କାର ପାଇଲା, ସେଇଠୁ ମୁଁ ବେଶୀ ଖୁସି ଟିକେ। ଆଉ କିଛି ଆଗେଇ ଯାଆନ୍ତା ତାହେଲେ ଆଉ ଟିକେ ଖୁସି ଲାଗନ୍ତା। ରାଷ୍ଟ୍ରପତି ପୁରସ୍କାର ଟିକେ ଯଦି ପାଆନ୍ତା ଆଉ ଖୁସି।
ଶାରୀରିକ ସଂଘର୍ଷ ଭିତରେ କଳା ଓ କଳାକାରୀ ଉପରେ କିଛି ବି ପ୍ରଭାବ ପଡ଼ିନାହିଁ ତାଙ୍କର। ଏଭଳି ପ୍ରତିଭାଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏବେ ଦରକାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ। କେଜାଣି ଏ ଜୀବନ ଆଜି ଅଛି, କାଲିକୁ ଥିବ କି ନାହିଁ। ତଥାପି ସବୁକିଛି ଭୁଲି ଚିତ୍ର ଆଙ୍କିବାରେ ବ୍ୟସ୍ତ ରହୁଛନ୍ତି ଶ୍ୱେତପଦ୍ମା। ଆମ କେନ୍ଦୁଝର ପ୍ରତିନିଧି ରଞ୍ଜନ ତ୍ରିପାଠୀ ଚେଷ୍ଟା କରିଛନ୍ତି ଶ୍ୱେତପଦ୍ମାଙ୍କ କାହାଣୀ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ଆମେ ଆଶା କରୁଛୁ ଏ ଭିଡ଼ିଓ ଦେଖିବା ପରେ ସ୍ଥାନୀୟ ପ୍ରଶାସନ ଶ୍ୱେତପଦ୍ମାଙ୍କ ପାଇଁ ନିହାତି ଆଗେଇ ଆସିବେ। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ସେୟାର କରି ରାଜ୍ୟବାସୀ ଏବଂ ସରକାରଙ୍କ ଯାଏଁ ପହଞ୍ଚାଇ ଦିଅନ୍ତୁ। ଶ୍ୱେତପଦ୍ମାଙ୍କ ଶାରୀରିକ କଷ୍ଟକୁ ଟିକେ ହାଲକା କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ମନେ କରି ଶ୍ୱେତପଦ୍ମାଙ୍କ ପାଇଁ ନିଜ ହୃଦୟରୁ ପଦେ ଅଧେ ଲେଖିଦିଅନ୍ତୁ।